ତ ହେଇସନ୍ ତ କେମିତି ଆପଣମାନେ? ତ welcome back my new blog. ତ ଆଜି ହେଲା ଗୁରୁବାର। ତ ବୋଉ ଓଷା କରିଥିଲା, ପୂଜା ରଖିଥିଲା ସାନ ଓଝା ଭାଇ ପାଇଁ। ତ ଦି ବୋଉ ରଖିଥିଲା 7 ପାଳି, 7 ପାଳି ଗୁରୁବାର। କେତେ ବାର ମୁଁ ଜାଣିନି, ମୋର ମନେ ନାହିଁ। ତ ଆଜି ହେଲା ଲାଷ୍ଟ ପାଳି। ତ ଆଜି ପୁରୀର କ୍ଷୀରି, ପୁରୀ କ୍ଷୀରି ସବୁ ହେଉଛି। ତ ଏବେ ଆମେ ମନ୍ଦିର ଯିବୁ। ମନ୍ଦିର ଯେଉଁ ଭିକାରୀ ମାନେ ବସିଥିବେ, ମାନେ ଯେଉଁ ମଉସା ମାଉସୀ ବସିଥିବେ ମନ୍ଦିର ବାହାରେ, ତାଙ୍କୁ ଦିଆହବ। ପୁରାଣ ବହିରେ ଲେଖା ହେଇଛି, ଯାହା ଯାହା ଲେଖା ହେଇଥିଲା ବୋଉ ସେଠି ସବୁ କରୁଛି। ଆଉ ମନ୍ଦିର ଯିବୁ ଏବେ। ଯେଉଁ ବୋଉ କ୍ଷୀରି ଆଉ ବୁଟ ଡାଲି ତରକାରୀ ସବୁ କରିସାରିଲାଣି। ଏବେ ପୁରୀ ହେଉଛି, ମୁଁ ଟୋଟାଲ୍ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଠିକ୍ ନାହିଁ, ମୁଁ ଯାଇପାରେ ନ ଯାଇପାରେ, କିନ୍ତୁ ଯଦି ଯିବି ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଇଏ ହେଲା ବୁଟ ଡାଲି ବୋଉ କରିଛି, ଆଉ କ୍ଷୀରି ହେଲା ଏଇଟା। ବାସ୍, ପୁରୀ ଏଇଠି ଏଇଗୁଡ଼ା ନୁହଁ, ଭିତରେ ପୁରା ସଫ୍ଟ ହେଇଛି ପୁରା ପୁରୀ। ତାହେଲେ ଆମେ ଯାଉଛୁ ଖାଇବାକୁ। ଆଉ ଖାଇବାରେ କ୍ଷୀରି, ବୁଟ ଡାଲି, ବୁଟ ଡାଲି ତରକାରୀ ଆଉ ପୁରୀ। ଖାଇସାରିଲେ କଥାବାର୍ତ୍ତା ଭାଇ, ଭୋକ ଲାଗିଲାଣି। ତ ସେମାନେ ଦେଖିଲେ ତ ଭାଇ ବୋହରେ ସାଙ୍ଗେ ପଳେଇଲେ ମନ୍ଦିର, କାହିଁକିନା ମୁଁ ଯାଇପାରିନଥାନ୍ତି, କାହିଁକିନା 2ଟା ଗାଡ଼ି ନା, 5 ଜଣ କିଏ ଯିବୁ? ସେଥିପାଇଁ 4 ଜଣ ଗଲେ, ବୋଉ ଆଉ ଭାଇରେ ସାଙ୍ଗେ ପଳେଇଲେ। ଘରେ ବି ମୁଁ ଏକୁଟିଆ ଅଛି। ସରି, ମୁଁ ଏକୁଟିଆ ନୁହଁ, ମୁଁ ମୁଗୁଲି ମୋ ସାଙ୍ଗରେ ଅଛି, ଠେକୁଆ, ଆମ ଠେକୁଆ। ତ ଏବେ ଯାଉଛି ରୋଷେଇଟା ପୁରା ସଫା କରିଦେବି, ପୋଛାପୋଛି କରିଦେବି। ବୋଉ ଧୁଆଧୁଇ କରିଦେଇ ସବୁ, ଖାଲି ପୋଛାପୋଛି କରିବି। ତ ଯିବା ଧୁଆଧୁଇ କରିବା। ଟିକେ ଟିକେ ଡର ଲାଗୁଛି, କିଛି ନାହିଁ, ଠାକୁରଙ୍କ ଗୀତ ବଜେଇକି ଭଲରେ କାମ କରିବା। ଭାଇରିଆ ବୋଉ ଭାଇରେ ଆସିଲା ବେଳକୁ ଏଇ ହେଇଯିବ 6ଟା 7ଟା ହେଇଯିବ। ତ ଚାଲ, ବେଶୀ କଥା ନାହିଁ, ସଫାସଫି କରିବା। ତ ସାନ ଏବେ ସବୁ କ୍ଲିନ୍ ଏରିଆ କରିଦେଲି। ବୋଉ ବାସନ ଧୁଆଧୁଇ କରିଦେଇଥିଲା, ମୁଁ ଖାଲି ଗ୍ୟାସ୍ରେ ପୋଛାପୋଛି କରିଦେଲି, ଏ ସବୁ ଉଗାଡ଼ି ଦେଲି ଏଠି। ତ ସାନ ଦେଖିଲେ, ସବୁ ଧୁଆଧୁଇ କରିଦେଲି। ତ ଏବେ ମୁଁ ଯାଉଛି କ୍ଷୀରି ଖାଇବାକୁ, ଦେଖିପାରୁଥିବେ। ତ କ୍ଷୀରି ଖାଇକି ଶୋଇପଡ଼ିବି, ଆଉ କିଛି ଖାଇବିନି ଭାତରେ, କାହିଁକିନା ଆଉ ଇଚ୍ଛା ହେଉନି ଖାଇବାକୁ। ତ ଯାଉଛି କ୍ଷୀରି ଖାଇଦେବି, ବାସ୍। ଆଉ ଏ ବ୍ଲଗ୍ରେ କିଛି କହିବାକୁ ନାହିଁ। ତ ବ୍ଲଗ୍କୁ ଏଣ୍ଡ କରୁଛି। I Hope ଯଦି ବ୍ଲଗ୍ଟି ଭଲ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜାଣିଛି ବ୍ଲଗ୍ଟା ଅଧିକ ଭଲ ଲାଗିନଥିଲା, କାରଣ ମୁଁ ମନ୍ଦିର ଯାଇନଥିଲି। କିଛି କଥା ନାହିଁ, ନୂଆ ବର୍ଷ ଆସିବାକୁ ଯାଉଛି, ତ ବ୍ଲଗ୍ ବି ଆସିବ, ଦେଖିବେ ଆପଣମାନେ। ତ ଆଜି ରହୁଛି, ଜୟଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।